ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମହାବୀର ଅପଡେଟ୍ସ ଏ ୱାନ୍ରେ ସ୍ୱାଗତମ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସକୁ ଇନକମ୍ କରୁଥିବା ରୋଜଗାରିଆଙ୍କ ଟ୍ୟାକ୍ସ ଫ୍ରି। ବର୍ଷକୁ 12 ଲକ୍ଷ, ମାସକୁ 1 ଲକ୍ଷ ଇନକମ୍ କରୁଥିଲେ ଆମର Finance Minister, Government of India, Miss Nirmala Sitharaman ji ଘୋଷଣା କରିଛନ୍ତି, ସେମାନେ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସେହି ବିଷୟରେ ରହିଛି। ଆସନ୍ତୁ ଜାଣିବା ଡିଟେଲ୍ସରେ। ଟୋଟାଲ୍ ଡିଟେଲ୍ସ ଜାଣିବା ପୂର୍ବରୁ ଆପଣଙ୍କୁ ବାସ୍ ଏତିକି କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନକମ୍ ଟ୍ୟାକ୍ସ ଫ୍ରି ଉପରେ ଯାହା ବି ତଥ୍ୟ ରହିଛି, ଆପଣ ଡିଟେଲ୍ସ ନ୍ୟୁଜ୍ ଜାଣିପାରିବେ। ବାସ୍ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା, ମିସ୍ ନିର୍ମଳା ସୀତାରମଣ କ'ଣ କହିଛନ୍ତି ଟ୍ୟାକ୍ସ ଫ୍ରି ଉପରେ। 2025-26 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରରେ ମଧ୍ୟବିତ୍ତ ବର୍ଗଙ୍କୁ ବଡ଼ ରିହାତି ଦେଇଛନ୍ତି। ବର୍ଷକୁ 12 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କୁ ଟିକସ ଦେବାକୁ ପଡ଼ିବନି ବୋଲି ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଏହି ନିଷ୍ପତ୍ତି ପଛର କାରଣ ଜଣାଇଛନ୍ତି। ସେ କହିଛନ୍ତି ଯେ ସରକାର ଭାବୁଛନ୍ତି ଯେଉଁମାନଙ୍କ ମାସିକ ଆୟ 1 ଲକ୍ଷ ଟଙ୍କା, ସେମାନେ ଟିକସ ନ ଦିଅନ୍ତୁ। ଦୁଇଟି ଉପାୟରେ ଆମେ ଏହାକୁ ହାସଲ କରିବାକୁ ଉଦ୍ୟମ କରିଛୁ। ପ୍ରଥମେ ଟିକସ ସ୍ଲାବ ହାରକୁ ହ୍ରାସ କରି ତାହାକୁ ପର୍ଯ୍ୟାୟକ୍ରମେ ପ୍ରଗତିଶୀଳ ଢାଞ୍ଚାରେ ପରିଣତ କରାଯାଉଛି ଏବଂ ଦ୍ୱିତୀୟରେ ବିଭିନ୍ନ ଆୟ ବର୍ଗର ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ଟିକସ ସ୍ଲାବର ସମ୍ପ୍ରସାରଣ କରାଯାଇଛି। କିଛି ଟିକସଦାତାଙ୍କୁ ଅତିରିକ୍ତ ରିହାତି ପ୍ରଦାନ କରାଯାଇଛି। ସରକାର ଚାହୁଁଛନ୍ତି ଲୋକଙ୍କ ଯେଉଁ ସଞ୍ଚୟ ହେବ, ତାହା ଉପଯୋଗିତା ସଞ୍ଚୟ କିମ୍ବା ନିବେଶ ଜରିଆରେ ଅର୍ଥନୀତିରେ ଯୋଡ଼ି ହେଉ ବୋଲି ସେ କହିଛନ୍ତି। କଂଗ୍ରେସ ସମୟର ଟିକସ ଢାଞ୍ଚା ଉପରେ ଆଲୋଚନା କରିବା ସହ ସେ କହିଛନ୍ତି ଯେ ଟିକସ ସ୍ଲାବରେ ହ୍ରାସ ପରେ ଆମେ ସରକାର କିଛି ଟିକସଦାତାଙ୍କୁ ଅତିରିକ୍ତ ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଲେ, କଂଗ୍ରେସ ସମୟରେ 2014ରେ ଯେଉଁମାନେ ବର୍ଷକୁ 8 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଏବେ ସେମାନଙ୍କ ଆୟ ଲକ୍ଷେ ଟଙ୍କା ହୋଇଗଲାଣି। 2024ରେ ସେମାନଙ୍କୁ ଲକ୍ଷେ ଟଙ୍କାର ଟିକସ ଗଣିବାକୁ ପଡ଼ୁଥିଲା। ଏବେ ସେମାନଙ୍କୁ ଟଙ୍କାଟିଏ ବି ଟିକସ ଦେବାକୁ ପଡ଼ିବନି। 2024ରେ ବର୍ଷକୁ 12 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଟିକସ ଦେବାକୁ ପଡ଼ୁଥିଲା। ଏବେ ସେମାନଙ୍କୁ ବି କିଛି ଟିକସ ଦେବାକୁ ପଡ଼ିବନି। ଏହାର ଅର୍ଥ ହେଉଛି ସେମାନଙ୍କ ପକେଟରେ 2 ଲକ୍ଷ ଟଙ୍କା ରହିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। 2014ରେ ବର୍ଷକୁ 24 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କୁ 5.6 ଲକ୍ଷ ଟଙ୍କା ଟିକସ ଦେବାକୁ ପଡ଼ୁଥିଲା। ଏବେ ସେମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କାର ଆୟକର ଦେବାକୁ ପଡ଼ିବ। ସେମାନଙ୍କ ପକେଟରେ 2.6 ଲକ୍ଷ ଟଙ୍କା ରହିବ। କେବଳ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି ନୁହେଁ, ସବୁ ବର୍ଗର ଲୋକମାନଙ୍କ ଟିକସ ବୋଝ ବଜେଟରେ କମ୍ କରାଯାଇଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଜାଣିବା ସଞ୍ଚୟ ଉପରେ। ବାର୍ଷିକ ଆୟ କେତେ, ଟିକସ ଦେବାକୁ ପଡ଼ିବ କେତେ, ସଞ୍ଚୟ ରହିବ କେତେ। ବର୍ତ୍ତମାନ ଜାଣିବା 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ କେତେ ଟିକସ ଦେବାକୁ ପଡ଼ୁଥିଲା। ବାର୍ଷିକ 8 ଲକ୍ଷ ରୋଜଗାର କରୁଥିଲେ ଟିକସ ଦେବାକୁ ପଡ଼ୁଥିଲା 1 ଲକ୍ଷ ଟଙ୍କା। ବାର୍ଷିକ 12 ଲକ୍ଷ ରୋଜଗାର କରୁଥିଲେ ଦେବାକୁ ପଡ଼ୁଥିଲା 2 ଲକ୍ଷ ଟଙ୍କା। ବର୍ଷକୁ 24 ଲକ୍ଷ ରୋଜଗାର କରୁଥିଲେ ଦେବାକୁ ପଡ଼ୁଥିଲା 5.6 ଲକ୍ଷ ଟଙ୍କା। ବର୍ତ୍ତମାନ ଜାଣିବା 2025 ଟିକସ ଉପରେ। ବର୍ଷକୁ 8ରୁ 12 ଲକ୍ଷ ଟଙ୍କା ଇନକମ୍ କରୁଥିଲେ କୌଣସି ପ୍ରକାରର ଟାକ୍ସ ଦେବାକୁ ପଡ଼ିବ ନାହିଁ। ବର୍ଷକୁ 12 ଲକ୍ଷରୁ ଅଧିକ ଇନକମ୍ କରୁଥିଲେ, ଅର୍ଥାତ୍ ମାସକୁ 1 ଲକ୍ଷରୁ ଅଧିକ ଇନକମ୍ କରୁଥିଲେ ଆପଣଙ୍କୁ ଟାକ୍ସ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମେ ନେଇଛୁ ବର୍ଷକୁ 24 ଲକ୍ଷ ଟଙ୍କା। ମନେକର ଜଣେ ଲୋକ ବର୍ଷକୁ 24 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। 2025 ଟିକସ ରୁଲ୍ସ ହିସାବରେ ତାଙ୍କୁ ବର୍ଷକୁ 3 ଲକ୍ଷ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ଥିଲା Ministry of Finance, Government of India, Income Tax Department ତରଫରୁ ଅପଡ଼େଟ୍ସ। ଆଶା କରୁଛି ଏଇ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଦିନ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କନସେପ୍ଟକୁ ନେଇକି। ରହିଲି, ଜୟ ଜଗନ୍ନାଥ।